ମୋଦି ସରକାରଙ୍କୁ ବଡ଼ ଆଶ୍ୱସ୍ତି। ରାଫେଲ ଡିଲ୍ରେ କୌଣସି ସନ୍ଦେହ ନଥିବା ରାୟ ଶୁଣାଇଲେ ସର୍ବୋଚ୍ଚ ଅଦାଲତ। ସବୁ ଆବେଦନ ଖାରଜ। 17ରେ ଶପଥ ନେବେ କମଲନାଥ। ରାଜସ୍ଥାନ ଓ ଛତିଶଗଡ଼ରେ କିନ୍ତୁ ଛିଡୁନି ଅଙ୍କ। ଆଜି ଘୋଷଣା ହୋଇପାରନ୍ତି ନୂଆ ମୁଖିଆ। ବାର୍ଡ ଫ୍ଲୁ ଚିହ୍ନଟ ପରେ କୃଷ୍ଣପ୍ରସାଦରେ କୁକୁଡ଼ା ମରା ଅଭିଯାନ ଆରମ୍ଭ। ସାନସାହି, ମାଲୁଦ, ପଥରଗଞ୍ଜ ଗାଁର 1 କିଲୋମିଟର ଭିତରେ ମରାଯିବ କୁକୁଡ଼ା। 10ଟି ଟିମ୍ରେ ନିୟୋଜିତ ହୋଇଛନ୍ତି 40 ଜଣ। ବାଲେଶ୍ୱର NH 60 ଗେମନ ପୋଲ ଉପରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଜଣେ ରୋଗୀ ମୃତ, 5 ଗୁରୁତର। ସେପଟେ ବାରିପଦା ପଥରା ଛକରେ ଓଲଟିଲା 108 ଆମ୍ବୁଲାନ୍ସ। ଆନ୍ଧ୍ରମୁହାଁ ସାମୁଦ୍ରିକ ଝଡ଼। 16ରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଚାଷୀଙ୍କ ପାଇଁ ସତର୍କ ସୂଚନା। ଫସଲ ଅମଳ କରି ସୁରକ୍ଷିତ ଭାବେ ସାଇତି ରଖିବାକୁ ପରାମର୍ଶ।